ଚିକିଣିଆଁ ଜିଲ୍ଲା ପାର୍କରେ ଢେଙ୍କିକୋଟ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚାର ବୈଠକ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବୈଠକ ସ୍ଥାନୀୟ ଚିକିଣିଆଁ ଜିଲ୍ଲା ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ମୋର୍ଚ୍ଚା ସଭାପତି ତୀର୍ଥପତି ବାରିକ, ସାଧାରଣ ସମ୍ପାଦକ ରଜତ ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ତ୍ରିନାଥ ମହାରଣା, ଉପସଭାପତି ଅଜୟ ପଣ୍ଡା, ଯୁବ ମୋର୍ଚ୍ଚା ସମ୍ପାଦକ ଚୁଡ଼ଙ୍ଗ ନାୟକ ସମେତ ପ୍ରାୟ 50ରୁ ଅଧିକ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଶାସକ ଦଳର ଜନସାଧାରଣ ମାରଣ ନୀତି ବିରୋଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ସମସ୍ତ ପଞ୍ଚାୟତରେ ସୂଚନା ଅଧିକାର ଆଇନ ନିୟମ ଅନୁଯାୟୀ ତଥ୍ୟ ସଂଗ୍ରହ ଅଭିଯାନ ପାଇଁ ଆଲୋଚନା ହୋଇଥିଲା। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।